ଆସୁଛି ନୂଆ ବର୍ଷ। ଆସନ୍ତାକାଲି 2023ର ପ୍ରଥମ ଦିନ। କୁହାଯାଏ, ବର୍ଷର ପ୍ରଥମ ଦିନ ଭଗବାନଙ୍କ ଆଶୀର୍ବାଦ ନେବା ଦ୍ୱାରା ବର୍ଷଯାକ ଭଲରେ କଟିଥାଏ, ଦୁଃଖ ଓ ଦରିଦ୍ରତା ଦୂର ହୋଇଥାଏ। ନୂଆ ବର୍ଷର ଆରମ୍ଭ 1 ଜାନୁଆରୀ 2023ରୁ ହେଉଛି। ଆସନ୍ତାକାଲି ଶାମ୍ବ ଦଶମୀ। ଗ୍ରହରାଜ ସୂର୍ଯ୍ୟଦେବଙ୍କୁ ଏହି ଦିନ ବିଶେଷ ଭାବେ ପୂଜା କରାଯାଏ। ଶାସ୍ତ୍ରରେ ଦଶମୀ ତିଥିକୁ ଯମରାଜଙ୍କୁ ବି ମନାଯାଏ। ଏହି ଦିନ ତାଙ୍କର ପୂଜା କରିବା ଦ୍ୱାରା ସବୁ ବାଧା ଦୂର ହୋଇଥାଏ। ଯମରାଜ ମନୁଷ୍ୟକୁ ନର୍କ ଓ ଅକାଳ ମୃତ୍ୟୁରୁ ଉଦ୍ଧାର କରିଥାନ୍ତି। 1 ଜାନୁଆରୀ 2023 ରବିବାରରେ ପଡ଼ୁଛି। ଏହି ଦିନ ଗ୍ରହରାଜ ସୂର୍ଯ୍ୟଦେବଙ୍କୁ ସମର୍ପିତ। ସୂର୍ଯ୍ୟଙ୍କ ପୂଜା ଯୋଗୁଁ ସାହସ, ବଳ, ପରାକ୍ରମ, ସୁଖ, ତେଜ, ସମ୍ମାନ, ସମୃଦ୍ଧି ବୃଦ୍ଧି ପାଇଥାଏ। ଯମରାଜ ସୂର୍ଯ୍ୟଦେବଙ୍କ ସନ୍ତାନ। ଶାସ୍ତ୍ରରେ କୁହାଯାଇଛି, ଯେଉଁ ବ୍ୟକ୍ତିଙ୍କ ଉପରେ ସୂର୍ଯ୍ୟଦେବଙ୍କ କୃପା ଥାଏ, ତାଙ୍କୁ ଅକାଳ ମୃତ୍ୟୁ ଭୟ କି ଯମ ଦଣ୍ଡ ଭୟ ନଥାଏ। ତେବେ ନୂଆ ବର୍ଷର ପ୍ରଥମ ଦିନ କିଛି ଉପାୟକୁ ମାନନ୍ତୁ। ଏହାଦ୍ୱାରା ବର୍ଷ ସାରା ଆପଣଙ୍କର ଶୁଭ କଟିବ। ନୂଆବର୍ଷ ପ୍ରଥମ ଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠି ପବିତ୍ର ନଦୀ ଜଳରେ ସ୍ନାନ କରନ୍ତୁ। ନାଲି ବସ୍ତ୍ର ପିନ୍ଧି ତମ୍ବା କୁମ୍ଭରେ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଜଳରେ ପୁଷ୍ପ, ନାଲି ଚନ୍ଦନ, ନାଲି ଫୁଲ, କୁଙ୍କୁମ ମିଶାନ୍ତୁ। ଜଳ ଚଢ଼ାଇବା ସମୟରେ ବୀଜ ମନ୍ତ୍ରକୁ ଜପ କରନ୍ତୁ। ତେବେ ଏହି ଦିନ ସୂର୍ଯ୍ୟଦେବଙ୍କ ମନ୍ଦିରରେ ସେବା ମଧ୍ୟ କରିପାରିବେ। ଏହି ଉପାୟ ବହୁ ପିଢ଼ିକୁ ଉଦ୍ଧାର କରିଥାଏ। ରବିବାର ଦିନ ଅଟା ଗୁଳା କରି ମାଛଙ୍କୁ ଖୁଆଇ ପାରିବେ। ଏହାଦ୍ୱାରା ଧନ ଲାଭ ହୋଇଥାଏ ଓ ମାନସମ୍ମାନ ବୃଦ୍ଧି ପାଇଥାଏ। ନୂଆ ବର୍ଷରେ ଏମିତି କିଛି କରନ୍ତୁ, ଯାହାଦ୍ୱାରା ସାରା ବର୍ଷ ଆପଣଙ୍କ ପକେଟ ଟଙ୍କାରେ ଭରି ରହିବ। ଆଜି ଆମେ ଆପଣଙ୍କୁ ଏମିତି କିଛି ଉପାୟ ବିଷୟରେ କହିବୁ, ଯାହାକୁ ଆପଣ ନୂଆବର୍ଷ ଦିନ କରିବା ଦ୍ୱାରା ଅଶେଷ ଲାଭ ପାଇବେ। ଆସନ୍ତୁ ଜାଣିବା କ'ଣ ସେହି ଉପାୟ। ଯେଉଁ ଘରେ ତୁଳସୀ ରହିଥାନ୍ତି, ସେଠାରେ ମା ଲକ୍ଷ୍ମୀଙ୍କର ମଧ୍ୟ ବାସ ରହିଥାଏ। ଶାସ୍ତ୍ରରେ ତୁଳସୀ ଜଟାକୁ ଖାସ୍ ମାନ୍ୟତା ଦିଆଯାଇଛି, ଯାହାର ପ୍ରୟୋଗ ଦ୍ୱାରା ଧନ ଓ ସମୃଦ୍ଧି କେବେ କମ୍ ହୋଇନଥାଏ। ତେଣୁ ନୂଆବର୍ଷରେ ମା ଲକ୍ଷ୍ମୀଙ୍କୁ ଏହି ତୁଳସୀ ଜଟାକୁ ଅର୍ପଣ କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ଦୟା କରିବେ, ଧନ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିଦେବେ। ସମସ୍ତେ ଚାହାନ୍ତି ଯେ ନୂଆ ବର୍ଷରେ ନିଜ ଜୀବନରେ କେମିତି ଉନ୍ନତି ଆଣିବେ। ଯଦି ଆପଣ ବି ଏମିତି ଚାହୁଁଛନ୍ତି, ତେବେ ଏହି ବର୍ଷ ଆରମ୍ଭରେ ନିଜ ଘରକୁ ଏମିତି କିଛି ଜିନିଷ ଆଣନ୍ତୁ, ଯାହାର ସୁପ୍ରଭାବ ଆପଣଙ୍କ ଘରେ ପଡ଼ିବ। ଏହାଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ପାଇବ। ତେବେ ଜାଣନ୍ତୁ କ'ଣ ରହିଛି ସେହି ସବୁ ଜିନିଷ। ଧନଦେବ କୁବେରଙ୍କ ମୂର୍ତ୍ତି। ଯଦି ଆପଣ ଧନ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ନିଜ ଘରକୁ ଭଗବାନ ଧନଦେବ କୁବେରଙ୍କର ମୂର୍ତ୍ତି ନେଇ ଆସନ୍ତୁ। ଏହି ମୂର୍ତ୍ତିକୁ ଆପଣ ନିଜ ଠାକୁର ଘରେ ରଖି ପୂଜା କରିପାରିବେ। ଏହାଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଦୂରେଇ ଯିବ। ଡ୍ରାଗନ କଇଁଛ। ପେଙ୍ଗସୁଇ ବା ଚିନି ବାସ୍ତୁଶାସ୍ତ୍ର ଅନୁଯାୟୀ କଇଁଛ ଘରେ ସୁଖ ସମୃଦ୍ଧି ବୃଦ୍ଧିରେ ବିଶେଷ ସହାୟକ ହୋଇଥାଏ। ଏହା ବିଭିନ୍ନ ନକାରାତ୍ମକ ଶକ୍ତିକୁ ଘରୁ ରକ୍ଷା କରିଥାଏ। ଆପଣ ଏହି ଦିନ ଗଣେଶ ଏବଂ ଲକ୍ଷ୍ମୀଙ୍କ ମୂର୍ତ୍ତି ମଧ୍ୟ ଆଣିପାରିବେ। ହିନ୍ଦୁ ଧର୍ମରେ ଏହି ମୂର୍ତ୍ତିକୁ ଖୁବ୍ ଶୁଭ ମନାଯାଏ। ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନରେ ଏହି ମୂର୍ତ୍ତିକୁ ରଖାଯାଇ ପୂଜା କରାଯାଇଥାଏ। କୌଣସି ଶୁଭ କାମ ଆରମ୍ଭ କରିବା ପୂର୍ବରୁ ମଧ୍ୟ ଏହି ମୂର୍ତ୍ତିକୁ ପୂଜା କରାଯାଏ। ତେଣୁ ନୂଆବର୍ଷ ଆରମ୍ଭ ହେବା ପରେ ଆପଣ ଏହି ମୂର୍ତ୍ତିକୁ ଘରେ ଆଣି ପୂଜା କରନ୍ତୁ। ଏହାଦ୍ୱାରା ବର୍ଷସାରା ଘରେ ସୁଖ ସମୃଦ୍ଧି ଲାଗି ରହିବ। ଲାଫିଂ ବୃଦ୍ଧ। ବିଶ୍ୱାସ କରାଯାଏ, ଯଦି ନିଜ ଘରେ ଲାଫିଂ ବୃଦ୍ଧଙ୍କ ମୂର୍ତ୍ତି ରଖିବେ, ତେବେ ଆପଣଙ୍କ ଘରେ ଧନ ସମ୍ପଦର ଅଭାବ ଜମା ବି ରହିବ ନାହିଁ। ଶେଷରେ ରହିଛି ମୟୂରପର। ମୟୂର ପରକୁ ଭଗବାନ କୃଷ୍ଣଙ୍କର ପ୍ରତୀକ ଭାବେ ମନାଯାଏ। ତେଣୁ ଏହାକୁ ଘରେ ରଖି ଆପଣ ପୂଜା କରିବା ବହୁତ ଶୁଭ ହୋଇଥାଏ। Bureau report, K news Odisha.